ବଢ଼ିଆ ବନ୍ତଳ କଦଳୀ ଇଏ ଗୋଟାକ 7 ଟଙ୍କାରୁ 8 ଟଙ୍କା ପଡ଼ୁଛି।
କହୁଛନ୍ତି ଗାଡ଼ି ଚଢ଼ି ଯାଉଛି, ଅମଳ ହେଇଯାଉଛି ଏକାଥରେ।
ଗାଡ଼ି ଚଢ଼ି ଯାଉଛି, ଅମଳ ହେଇଯାଉଛି, ଆଉ ଫାଟି ଯାଉଛି ବି, ତା ନଷ୍ଟ ହେଇଯାଉଛି।
ମୁଁ କହିଲି, କାଇଁ ବୋବଉଛୁ? କ'ଣ ହେଇଛି ତୋର? ଖାଇବୁ? ସେଠୁ ବେଶୀ ବୋବଉଛୁ। ଆଉ ତୋ ଛୁଆ ଉପରେ ଅଛି କି? ଯାଉନୁ ଆଣିବୁ। ଧଉଟିକିରି ଗଲା।
ଆଉ ହିସାବ ବେଳକୁ ସବୁ ମାନେ କଡ଼ାକଡ଼ ହିସାବ।
କଡ଼ାକଡ଼। ହିସାବ।
କିନ୍ତୁ ଏସବୁ ନୂଆ ପିଲା ଆଡ଼ମିସନ୍ କରିଛନ୍ତି, ପୁରା ଫୁଲ୍ ହେଇଗଲେଣି ଗାଡ଼ି। ଯାଅ ଧନ, ବସିଲ। ଇଏ ହେଇକିନା ସିନିୟର ଆଙ୍କ ଭିତରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ପାଣିପାଗ, ଶୀତ ହେଉଛି। ଭାଇ, ଘର କେଉଁଠି? ବାରିପଦା। ବାରିପଦା କେଉଁ ବ୍ଲକ? ବାଙ୍ଗିରିପୋଷି। ବାଉଁଶ ଗଛ ଉଢ଼ାଳରୁ ସୂର୍ଯ୍ୟ ମୁରୁକି ମୁରୁକି ସକାଳୁ ହସିଲେଣି। ଦାଦା, ଶୀତ କରୁଛି। ଇଏ କ'ଣ ବାଙ୍ଗାଲୋର ପାଣିପାଗ ନା କ'ଣ? ଦିନରେ ଗରମ ହେଉଛି, ରାତିରେ ଗରମ, ପାହାନ୍ତା ପରକୁ ଶୀତ।
କାଳିଆ କଥାରେ ଗୀତଟା ହେଇଛି, ମାନେ ବହିଟା ହେଇଛି ସେଠି ଆଉ।
କାଲି କେତେ ଟଙ୍କା ଲେଖା ଟିକେଟ୍ କରିଥିଲ?
ଟିକେଟ୍ ନୁହଁ, ଖାଲି ଭିଆଇପି ପାସ୍ ମିଳିଥିଲା।
ଓ, ତମକୁ ଭିଆଇପି ପାସ୍?
ପାସ୍ ପଇଛି ପକେଟରେ।
ଆଚ୍ଛା।
ଭିଆଇପି ପାସ୍ 2ଟା ମିଳିଥିଲା।
ଆଚ୍ଛା।
ଲେଖା ହେଇଛି ଭିଆଇପି। ଆଉ କହିଲି ଭିଆଇପି କ'ଣ ଲେଖା ହେଲା, ପାସ୍ ମିଳିଛି, ଦେଖିଲା ବେଳକୁ ପୁରା ଆଗ ସିଟ୍, ପୁରା ଫ୍ରଣ୍ଟରେ ବସିଲୁ ଆଉ।
ଆଚ୍ଛା, ସେ ଭଲ ସେ ଗୀତଟା।
ଗୀତ।
କେତେ ଦୁଃଖ ଦବୁ ଦେରେ କାଳିଆ, ସ୍ୱର୍ଣ୍ଣମହଲ ବା।
ପାପ ଜାଣିନି କି ପୁଣ୍ୟ ଜାଣିନି।
ସେ ବହିର କାଷ୍ଟିଂ ସଙ୍ଗଟା ଆଉ।
ହଁ।
କେତେ ଦୁଃଖ ଦବୁ ରେ କାଳିଆ, ସୁନ୍ଦର ଗୀତଟିଏ ଆମର ସ୍ୱର୍ଣ୍ଣମହଲ ଯାତ୍ରା ଅପେରାର କାଷ୍ଟିଂ ସଙ୍ଗ, କେତେ ଦୁଃଖ ଦବୁ ଦେହରେ କାଳିଆ। ଏମିତି ବଢ଼ିଆ ବଢ଼ିଆ ଗୀତ ସବୁ ଲେଖାଯାଇଛି ଆଉ ଗୀତର ସ୍ୱର ସଂଯୋଜନାକୁ ନେଇ ଗୀତଟି ମନ ଛୁଆଁ ମଧ୍ୟ ହୋଇପାରିଛି। ମୁଗ ଉପୁଡ଼ା ଚାଲିଛି ଘାସ ବଣରେ, ମାନେ ଘାସ ଉପାଡ଼ିବ, ମୁଗ ଉପାଡ଼ିବ, ଦୁଇଟା କାମ ଏକା ସାଙ୍ଗରେ ଚାଲିଛି। ଆଉ ଯେତିକି ଘାସ ଅଛି ତା ତୁଳନାରେ ମୁଗ ଗଛ କମ୍। ଇଏ 2 ଦିନ ହେଇଗଲାଣି, ଘାସ ନଥିଲେ ଉପୁଡ଼ା ସରନ୍ତାନି ଏ ବିଲଟା। ଆଉ ବସିକିରି ଉପାଡ଼ିବାକୁ ଭଲ ଲାଗୁଛି। ଆଉ ଘାସ ହେଇଛି, ଆଉ ଆରାମସେ ବସିବ, ଉପାଡ଼ିବ, କିଛି ଟେନସନ୍ ନାହିଁ।
ଦେଖାଉନି ମୁଗ ଫୁଗ।
ଦାଦା ଆମର ପିଢ଼ା ନେଇଯାଉଛନ୍ତି, ଆଜି ପିଢ଼ା ଆସିନି ଦାଦା। ପିଢ଼ା ପକେଇ ଦାଦା ଆମର ବିରି ଉପାଡ଼ୁଛନ୍ତି। ବିରି ହେଇଛି ଭଲ, ଅମଳ ହେଲେ ଜଣାପଡ଼ିବ। କାହିଁ ଆଗୁଆ କହିବ, କିଏ ନେଇଯିବ କାଳେ। ଆଗୁଆ କାହିଁ କହିବେ ଧକନ, ଅମଳ ହେଲେ ଜଣାପଡ଼ିବ। ହାରାହାରି ହିସାବ ଗୋଟା ପକାଅ, କେତେ ପଡ଼ୁଛି ଗୁଣ୍ଠୁକୁ, କେତେ ଗଉଣୀ। ଆମର ତ ଗଉଣୀ ହିସାବ ଚାଷୀ ଘର କଥା। 9ଟା ପାଖାପାଖି ହେଇଯିବ, ମୁଁ ବିଲରୁ ଆସି ପହଞ୍ଚିଲି ଆଉ ଆମ ଧନ ଲିଟିଲ ସ୍କୁଲରୁ ଆସିଲେଣି। ମା ଖୋଜେ ମମତା, ପଶୁ ହଉ ବା ମଣିଷ ହଉ ବା ଅନ୍ୟାନ୍ୟ ଜୀବଜନ୍ତୁ ହଉ, କାହାର ତା ଛୁଆ ପ୍ରତି ଲୋଭ ନାହିଁ। ବିଲେଇଟିଏ ଆମ ଘରେ ଛୁଆ କରିଛି, କେହି ଦେଖିନାହାନ୍ତି କି କେହି ଜାଣିନାହାନ୍ତି। ଆମର ଷ୍ଟୋର ରୁମ୍ରେ ସେ ଘରେ କାଠ ଜିନିଷ ସବୁ ଥୁଆ ହେଇଛି ଆଉ ଧାନ ଫାନ ସବୁ ପଶିଛି, ତାରି ଭିତରେ କେତେବେଳେ ସେ ଛୁଆ କରିଛି। ଘର ଲୋକ ଯାଇଛନ୍ତି, କବାଟ କ'ଣ ଖୋଲା ଅଛି, କବାଟ ଦେଇ ଦେଇଛନ୍ତି। ଛୁଆଟି ରହିଯାଇଛି ଘର ଭିତରେ, କବାଟ ଦିଆଯାଇଛି, କିନ୍ତୁ ମା ତାର ଆଉ ଭିତରକୁ ପଶିକରି ତା ଛୁଆକୁ ଆଣିପାରୁନାହିଁ। ଚାଲ ଚାଲ। ସେଇଠି ଛୁଆ କୋଉଠି ଦେଖାଉନି?
ବୋବଉତି।
ଥା।
ଦିଟା ଛୁଆ, ତମେ ଦିଟା ଛୁଆ ଧାନ ବସ୍ତା କଲେ କାନ୍ଦୁତି ତ କାହିଁକି?
କେତେ ଟିକି ଟିକି ଛୁଆ ହେଇଛି, ଆଖି ଫିଟିନି।
ତୁ
ଆଉ ଗୋଟେ ଛୁଆ ତା ମା ସାଙ୍ଗରେ ସେଇଟା।
କୋଉଠି ସେ ଛୁଆ ଜନ୍ମ କରିଛି ଦେଖୁନା।
ସେ ଦିଟା ଦେଖୁଛ?
ଦିଟା, ହଁ, ଦିଟା ଛୁଆ ନା।
ମତେ
ଲିଟିଲ, ପଳେଇଆ ଧାନ ବସ୍ତା
ଓହ୍ଲଉନା।
ଆ ତଳୁ ପଳେଇ।
କାମୁଡ଼ିବ।
ସେ ତା କ୍ଷୀର ଫିର ଦଉଛି ତା ଛୁଆକୁ। ଆ ପଳେଇ ତା ମୋଟେ ଆସିବନି ହେଲା।
ଆଉ କହିଲେ ଧାନ ବସ୍ତା।
ଗାଈ ଦେଲା ବାଛୁରୀ, ବିଲେଇ ଯାଇଛି ଛୁଆ।
ବିଲେଇ ଛୁଆ କୋଉ ଘରେ?
କାହିଁ ତତେ କହିବି, ତୁ ଯାଇକିରି ଖେଞ୍ଚିବୁ।
ବିଲେଇ ବା ବୋବଉଛି 2 ଦିନ ହେଲାଣି। ବାକି ମୁଁ ଯୋଉଠି ବୋଉଛି ସେଇଠି ବୋବଉଛି, ମୋ ସାଙ୍ଗରେ ଖାଏ ଟିକେ।
ଖାଇକିରି ସେ ଆମର ସେ ଯୋଉ ଚେୟାର ଗୋଟେ ଅଛି, କାଠ ଚେୟାର, ଇଏ ଆମର 50 ବର୍ଷ ତଳର କାଠ ଚେୟାର ଗୋଟେ ଥୁଆ ହେଇଛି।
ସିଏ ରାତିରେ ଶୋଇବ।
ତା ଦେହରେ ଶୁଏ ଆଉ କଣ।
ତାରି ଉପରେ ଶୋଇବ।
ଦିନରେ ଶୋଇବ। ଆମର ସେ ଆଉ ଗୋଟେ ଥଣ୍ଡା ଘର ଅଛି, ଫ୍ରିଜ ଘର।
ସେଇ ଘରେ ଯାଇକିନା ସେ ଥଣ୍ଡା ଲାଗେ, ସେଇ ଘରେ ଶୋଇବ।
ସେଇ ଘରେ ଶୋଇବ।
ମୁଁ ଯାଇଥିଲି କାଲି ପହରଦିନ ସନ୍ଧ୍ୟାବେଳେ, ମୁଁ ଆଉ ଜାଣିନି ଯେ, ମୁଁ କହିଲି କବାଟ କଣ ଖୋଲା ଅଛି, ଧାନ ବସ୍ତା ଅଛି, ମୂଷା ପଶିବେ।
ମୂଷା ଫୁଷା ପଶିବ।
ମୁଁ କଣ କରିଲି ନା, ପହରଦିନ ସନ୍ଧ୍ୟାବେଳେ ରାତି 7ଟା ଖଣ୍ଡେ ବେଳେ କବାଟଟା ଦେଇ ଦେଇ ପଳେଇ ଆଇଲି।
ଖାଲି ମେ ମେ ହଉଛି, ମୋ କତିରେ କହୁଛି। ମେ ମେ ହଉଛି।
ଖାଲି ଆସିକିନା ଗଳିକିନା ବୋଉ ବନଉଛି।
ମୁଁ ତାକୁ ଆଉ ଯାଉନୁ, କୋଉଠି ରଖିଛୁ ଆଣିବୁ।
ସେଇଠୁ
ଆଉ ସେଇଠୁ ଯାଉଛି ଦାଣ୍ଡ ଦୁଆର ମୁହଁ ଯାକେ, ଫେନ୍ ଉଠି ପଳେଇ ଯାଉଛି। ବାରମ୍ବାର ଆଙ୍କୁ କହୁଛି, ବିଲେଇ ଛୁଆ କରିଛି ଦେଖ କୋଉଠି, ମୁଁ ଉପରକୁ ଯାଇପାରୁନି ଦେଖ। ନା ନାଇଁ କରୁନାହାନ୍ତି। ନନା କହୁଛି କୋଉଠି ହେଇଛି?
ସିଏ ମାନେ କୋଉ କନ୍ଦିରେ କରିଛି ଆମେ କେମିତି ଜାଣିବୁ? ସେ ଛୁଆ ବି ମାନେ ବୋବଉନାହାନ୍ତି, ଚିଁ ଚିଁ ହଉ।
ତାକୁ ଖାଇବାକୁ ଦେଲୁ, ଖାଇନି ବି କାଲି ମାଛ।
ନା।
ମାଛ ବି ଖାଇନି।
ନାଇଁ, ଖାଇଲାନି।
ମାନେ ଗୋଟେ ମାର କେତେ
ସିଏ ଯାଉଛି, ତା ସାଙ୍ଗରେ ଆଉ ଗୋଟେ ବିଲେଇ ଅଛି, ସିଏ ବୋବଉନି, ସିଏ ବି ତା ସାଙ୍ଗରେ ଯାଉଛି।
ଯାଉ ସିଏ ଆସି ତୋ ପାଖରେ ମାନେ କାକୁତି ମିନତି
ସିଏ କାଲି ସନ୍ଧ୍ୟା ଗୋଟେ କେହି ନଥିଲେ ଘଟି। ମୁଁ ଟିଭି ଦେଖୁଛି ତ ସେଇଠୁ ବଡ଼ ବଡ଼ ତାର ପଳେଇଲା।
ଛୁଆ
ନନା କହିଲା ଯା, ଯାଉଛି ବିଲକୁ। ବଡ଼ ତାର ଦାଣ୍ଡକୁ ପଳେଇଲା, ଇଏ ଆର ବାୟାଣୀ ଘଟିକି ପଳେଇଲା। ସେଇଠୁ ଆଉ ଛୁଆ ତ ନାହାନ୍ତି।
ମୁଁ କାହ୍ନା ଘରକୁ ଟିକେ ପଳେଇ ଯାଇଥିଲି ସନ୍ଧ୍ୟାବେଳେ।
ଆଉ କେହି କେହି ନାହାନ୍ତି। ମୁଁ ସେଇଠୁ ଆସି ମୋ କତିରେ ବସି ବୋବେଇଲା। ମୁଁ କହିଲି, କାଇଁ ବୋବଉଛୁ, କ'ଣ ହେଇଛି ତୋର, ଖାଇବୁ? ସେଇଠୁ ବେଶୀ ବୋବଉଛୁ। ଆଉ ତୋ ଛୁଆ ଉପରେ ଅଛି କି, ଯାଉନୁ ଆଣିବୁ। ଧଉଟିକିରି ଗଲା।
ଧଉଡ଼ି ଗଲା ସତରେ?
ହଁ, ଧଉଟିକିରି ଗଲା।
କହୁଥିଲେ ବା କାଲି।
ଧଉଟିକି ସେଇଠୁ ଯାଇକିରି ତ ଫେର ଆସି ମୋ କତିରେ ବୋବେଇଲା। ନନା ହଁ, ନନା ହେରିକା ଯେମିତି ଆଇଲେ, ମୁଁ କହିଲି ସେ ବିଲେଇଟା ଛୁଆ କରିଛି।
ମାନେ କବାଟ ଦିଆ ହେଇଛି, ମୁଁ ଆଣିବି କେମିତି?
ତ ପୁଅ ଝିଅ ନନା କିରି ଗଲେ, କହିଲେ ବିଲେଇ ଛୁଆ କରିନି, କହୁଛି ବିଲେଇ ଛୁଆ କରିଛି। ମୁଁ ହଁ ବା, ବିଲେଇ ଛୁଆ କରିଛି।
ବସ୍ତା କନ୍ଦିରେ କରିଛି।
ବସ୍ତା କନ୍ଦରେ କିଏ ଦେଖିବ?
କିଏ କାହିଁ ଦେଖିବ?
ଆଉ ସିଏ ଆଉ ଦେଖିନାହାନ୍ତି।
ଇଏ ଟର୍ଚ ନେଇନାହାନ୍ତି। ରାତିରେ କଣ କରୁଛି? ରାତି 3ଟାରେ ଶୁଣୁନା ବିଲେଇ।
ରାତି 3ଟାରେ କ'ଣ କରୁଛି?
ସିଏ ଉପରେ ବୋବଉଛି। ମୁଁ ସେଇଠୁ ଉଠିକିରି ଦାଣ୍ଡକୁ ଯେମିତି ଗଲି, ମୁଁ କହିଲି ବିଲେଇଟା କାହିଁ ଉପରେ ବୋବଉଛି, ଆଉ କ'ଣ ଆସିପାରୁନି? ମୁଁ ଯାଇ ଗେଟ୍ଟା ଖୋଲିଦେଲି, ସେଇଠୁ ବସିଲି ସେ ଚେୟାର ଉପରେ ବସିଲି ଯେମିତି, ମୁଁ ସେଇଠୁ କହିଲି, ସେଇଠୁ ଆଇଲା। ଆଇଲା ଯେମିତି ମୁଁ କହିଲି, କାହିଁ ବୋବଉଛୁ, କେଉଁଠି ଛୁଆ ରଖିଛୁ, କାହା ଘରେ ଯାଉନୁ ଆଣିବୁ, ଏଠି ବୋବଉଛୁ। ସେଇଠୁ ଯା ପଦାକୁ ଯା, ମୁଁ ଗିଳିଦେଲି। ଆଉ ଯାଇକିରି ନନା ଗାଡ଼ି ତଳେ ପଶିଲା, ଆଉ ଗଲାନି। ତାମାନେ ମୁଁ ତ ଉପରେ ଛୁଆ ରଖିଛି, ଆଉ ଗାଡ଼ି ତଳେ ପଶିଲା ଯେମିତି ମୁଁ ସେଇଠୁ ତାକୁ ଉଡ଼େଇକିରି ବାହାର କଲି, ଯାଇ ପୋଲ ଉପରେ।
ଏ ଗୋଟା ଦିନେ ଛୁଆ କିଛି ଖାଇନାହାନ୍ତି।
କାଲି ବି ଆମେ ସେ ଘରକୁ ଯାଇଥିଲୁ। ଆଜି ଯେତେବେଳେ ସକାଳ ହେଲାଣି, ତାକୁ ଯେତେବେଳେ ଭୋକ କରିଛି, ମୁଁ ଗଲାବେଳକୁ ସେ ଖାଲି ଚିଁ ଚିଁ ହଉଛି। ମୁଁ କହିଲି, ଚିଁ ଚିଁ କାହିଁ ହଉଛନ୍ତି ଏମିତି? ଗୋଟେ ମୁଁ ଯେମିତି କବାଟ ଖୋଲି ଦେଇଛି, ବିଲେଇ ମୋ ପଛେ ପଛେ ଯାଇଛି ତା ମା।
ଯାହା ଭାରି ଖୁସି।
ସେ ରହିଛି ଆଉ।
ନା, ଛୁଆ ଭାରି ଖୁସି ହେଇଯାଇଥିବ ସେ।
ସେତେବେଳେ ଆଉ ବାହାରୁନି ସେ।
ଆଉ ବାହାରୁନି।
ସେ ବର୍ତ୍ତମାନ ଅଛି
ଆଚ୍ଛା, 2-3 ଘଣ୍ଟା ହେଲାଣି ସେ ରହିଛି। ହଁ।
ଅଛି ସେଇଠି?
ତା ମା ସେଠି ଅଛି।
ହଁ, ଥାଉ, ସେ ଛାଣି ନେଇ ପଳେଇବ।
ନନା ତାକୁ ପାଟି କରୁଛନ୍ତି ବୋଲି କାହିଁ ବୋବଉଛୁ ଘରେ? ବିଲେଇ ବୋବେଇଲେ କ'ଣ ଭଲ ସବୁବେଳେ? ସିଏ ଗୋଟେ ଦିନ କାଲି ବୁଲିକିନା ଖାଲି ଘର ଚାରିକର ବୋବେଇଲା ବୋବେଇଲା ବୋଲି ନନା ତାକୁ ଯାଇକିନା ହୁଡ଼େଇଛନ୍ତି ବୋଲି ସିଏ ନନା ଗାଡ଼ି ରାଗରେ କ'ଣ କରୁଛି ନା, ରାତିରେ ରାମ୍ପିଛି ସିଟ୍ କି ପୁରା ରାମ୍ପି ଦେଇଛି। ଧନ ଖାଲି କହୁଛି ବିଲେଇ ଛୁଆ କୋଉଠି କରିଛି ସେ ଦେଖିବ।
ତାର
ସିଏ ଟିକେ ମାନେ ଖୋଜି ବୁଜିଆ ଅଛି, ମାନେ ଚଗଲା, ତାକୁ ଖେଞ୍ଚି ଖାଞ୍ଚିକିନା ଛୁଆଙ୍କୁ, ଛୁଆଙ୍କର ଆଖି ପିଟିନି। ଦେଖ ଦେଖ, ସିଏ ଭାବିଲା ତମେ ଅଛି।
ଆମେ ଯୁଆଡ଼େ ଯାଉଛୁ ସେ ଆମ ପଛେ ପଛେ ଆଇଛି।
ମନେ ମନେ ଅଛନ୍ତି ଆଉ।
ସେ ତା ଛୁଆକୁ ନେଇ ପଳେଇଲାଣି ବା। ହଁ, ନେଇଯାଇଛି ବା, ପଚାରୁନୁ ମାମା, ଖେଞ୍ଚି ଖାଞ୍ଚି ଦବୁ। କୋଉଠି? ହଁ, ଯା ଛଣ ଗଦା ତଳେ ସେଠି ଖୋଜ। ଘୁମ ଭିତରେ।
ଏଇ ଘୁମ ଭିତରେ କରିଛି।
ତା ମା କାମୁଡ଼ି ଦବ।
ଘୁମ ଭିତରେ କରିଛି।
ସେ ତା ନେଇଗଲାଣି ବା ତା ଛୁଆକୁ, ସେ କ'ଣ ଅଛି?
କରିଥିଲା, ଆରି ଭିତରେ କରିଥିଲା, ନେଇ ପଳେଇଲାଣି।
ନେଇ ପଳେଇଲାଣି।
ଆମେ ବାହା କରିଦେଲୁ ଛୁଆକୁ, ସେ ନେଇ ପଳେଇଲା।
ସେ ବା ନେଇକିରି ବୋଉ ସେ ନେଇ ପଳେଇଲାନି।
ଆରି ଭିତରେ ପଶିକିନା କରିଥିଲା।
ସେ କାମୁଡ଼ିକିରି ବା ନେଇ ପଳେଇଲା। ଟିକି ଧନ, ମୋଟେ କହିବନି ହେଲା।
ତା ପେଟ ତଳେ ଶୋଇଛି।
ହଁ।
ତା ପେଟ ତଳେ ଛୁଆ।
ତା ପେଟ ତଳେ ଶୋଇଛି, ମୋଟେ କହିବନି। ପିଠା ପାଇଁ ପ୍ରସ୍ତୁତି ଚାଲିଛି। ସଂକ୍ରାନ୍ତି 14 ତାରିଖ, ପାଞ୍ଜିରେ ଦେଇଛି 13, 14, ତେଣୁ 14 ତାରିଖରେ ପାଳନ ହବ।
ଆଣ ଗୋଟେ ଚକୁଳି ଆଣ।
ଚକୁଳି କାଲି ପାଇଁ।
ସଂକ୍ରାନ୍ତି ପାଇଁ।
ପଣା ସଂକ୍ରାନ୍ତି ପାଇଁ ଆମର ହାଟ ପୁରା ଜୋରସୋରରେ ଲାଗିଛି ଆଜି। ଆଜି ସବୁ କିଣା ବିକା କରୁଛନ୍ତି ସଂକ୍ରାନ୍ତି ପାଇଁ। ଆଉ ଟମାଟୋ କିଲୋ ମଧ୍ୟ ଆଜି 20। କଦଳୀ ବିକ୍ରି ବଟା ଚାଲିଛି। ଗାଜର କିଲୋ ଭାଇ ଦିଅ। ଗାଜର 30, ଟମାଟୋ 20। ଆଜି କଖାରୁ ରେଟ୍ କ'ଣ? ନାଇଁ, ଭଲ କଖାରୁ ଟିକେ ହେଲେ ହେବ ନା। କଖାରୁ କେତେ ଲେଖା ଭାଇ? କ'ଣ କିଲୋ 15? ଗୋଟି ଗୋଟା ଦେଲ 3 କିଲିଆ ଓଜନ କରି। ଭଲ ଦେଖ ଟିକେ, ଭଲ ଭଲ କଖାରୁ ଦେଖ, ଯେଉଁଟା ଲାଲ ବାଲା ଆଣିବ। ସେଟା ଭଲ ଅଛି। ହଉ ଦିଅ। ଭଲ ମନ୍ଦ ତା ଭିତର ଦେଖିଲେ ଜଣାପଡ଼ିବ ନା। ସମସ୍ତେ ଅରୁଆ ଡାଲମା ପାଇଁ ଆମର କିଣାକିଣି ସବୁ କରୁଛନ୍ତି। ସକାଳେ ଯେଉଁ ଶୀତ ହେଉଥିଲା, ଏ ଖରାବେଳ ବର୍ତ୍ତମାନ 5ଟା ଟାଇମ୍ ହେବ, ପ୍ରବଳ ଗୁଳୁଗୁଳି। ଆଜି ଟମାଟୋ ପୁରୀ ଦେବା। ଆଉ ତମ କେତେ ଟଙ୍କା ହେଲା ଭାଇ? ବଢ଼ିଆ ବନ୍ତଳ କଦଳୀ, ଇଏ ଗୋଟାକ 7 ଟଙ୍କାରୁ 8 ଟଙ୍କା ପଡ଼ୁଛି। ଆଳୁ ଆଜି ଉଚ୍ଚା ହେଇଯାଇଛି 25। ଇଏ କ'ଣ ସଂକ୍ରାନ୍ତି ଲୋକ ପାଳନ ସବୁ କରିବେ ବୋଲି ଉଚ୍ଚା ହେଇଗଲା, ଆଗୁଆ ଉଚ୍ଚା ହେଇଗଲା। 25 ଟଙ୍କା ଆଳୁ। ହଁ, 30 ଟଙ୍କା ବିକ୍ରି ହେବ, ମାନେ ତମେ ଭବିଷ୍ୟତ କାଲିଠାରୁ ବିକ୍ରି ହେବ। ସଂକ୍ରାନ୍ତିରେ ମାଡ଼ ହେବ ଆଳୁ 30, ମାଲ ପୁରା ଉଚ୍ଚା ରେଟ୍। ଜଳଛତ୍ର। ହଉ ହଉ। ଆଜି ହାଟ ପୁରା ଭିଡ଼ ଆରମ୍ଭ ହେଇଗଲାଣି। ଭାଇ, ବାଇଗଣ କେତେ ଟଙ୍କା? ବାଇଗଣ ବା ଦେଲ ବାଇଗଣ 2 କିଲୋ ଖଣ୍ଡେ। ପକା ଫକା ଦିଅ ନା ବାଛିକିରି ଦିଅ। ଦୁରାଇ ଶାଗ ଆଣିଛ? ଇଏ କଳମ ଶାଗ ସେପଟରେ। ଆଉ 20 ଟଙ୍କାରେ ଦିଅ ଶାଗ ଦିଅ। ଆଉ ଅଲଗା କିଛି ଶାଗ ନା? କଳମ ଦିଅ ନା, ସେ ନେଉଟିଆ ଦିଅ, ଭାଜିଦେବା। ଆଉ ବାଇଗଣ ଆଜି 25। ସଂକ୍ରାନ୍ତି ପାଇଁ ସମସ୍ତେ କିଛି ନା କିଛି ପନିପରିବା, ବିଶେଷ କରି ଡାଲମା ପାଇଁ ଆମର କଖାରୁ ଫଖାରୁ ସମସ୍ତେ କିଣୁଛନ୍ତି। ହାଟ ଗହଳି ଧୀରେ ଧୀରେ ବଢ଼ିଲାଣି। 5ଟା ବାଜିଗଲାଣି, ହାଟରୁ ପଳେଇ ଆସିଲିଣି। ପାଣି ଟିକେ ପିଇଦେବା। ଆମର ଯେଉଁ ଅନୁଷ୍ଠାନର କାର୍ଯ୍ୟକ୍ରମ ଆଗାମୀ ସପ୍ତାହରେ ରହିଛି, ଜାଳ ପାଇଁ ଯିବୁ, ସେ ସାଙ୍ଗ ଆସିବ ତା ଅଟୋରେ। ହସିଆ ଯିବା, ଯାହା ହଉ ପିଲାଦିନ ସାଙ୍ଗ, ଆଜି ଅଟୋରେ ଟିକେ ବସିବାର ମଜା ନେବ। ଆଉ ଏ ଅଳ୍ପ ବାଟ ତ, ଚାଲ। ମୋ ଗାଡ଼ିଟା ଜଗାକୁ ଦେଇଦେଲି, ମୁଁ କହିଲି ତୁ ଗାଡ଼ି ଚଲା। ଏଟା କଣ ଲାଗୁନି ରେ? ହଁ, ଜୋର କିନି ବାଡ଼ି। ହଁ, ଚାଲ। ଯାଉ ସାଙ୍ଗ, ଆଉ ଖବର କ'ଣ?
ଭଲ ସବୁ। ଆଉ
ଭଲ ସବୁ। ବ୍ୟବସାୟ, ଅଟୋ ବ୍ୟବସାୟ ଚାଲିଛି, 1ରୁ 2 ହେଲାଣି। ଆଉ ଲୋନ ସୁଝା ସରିଲାଣି?
ନା, ସରିନି, ଆଉ ଅଛି 7-8ଟା ଖଣ୍ଡେ କିସ୍ତି ଅଛି। ଆଉ
7-8ଟା କିସ୍ତି ଅଛି। ପୂର୍ବ ବର୍ଷ ଯାଇଥିଲେ ଦଳନ୍ତା କାଠ ଆଣିବାକୁ।
ଏ ବର୍ଷ ଏପଟରେ ଗୋଟେ ହେଇଛି ନୂଆ ଜାଗା। ଆଉ
ନୂଆ କ'ଣ, ଆମରି ଗାଁ ବା, ସେ ଶୁଖିଲା କାଠ ଅଛି ତ ପାଖରେ ନେଇ ଆସିବା। ଆଉ ମୁଗ ଫୁଗ ବାଡ଼ିଆ ସବୁ ଚାଲିଛି। ଏ ଶୁଖେଇଥିଲେ ରାସ୍ତାରେ ତ ଶୁଖା ହଉଛି ମୁଗ, ଆଉ ସମସ୍ତେ ଶୁଖାଉଛନ୍ତି, କିଏ କାହାକୁ ଆଉ କହିବ?
ଶୁଖଉଛନ୍ତି, ଗାଡ଼ି ଚଢି ଯାଉଛି, ଅମଳ ହେଇଯାଉଛି ଏକାଥରେ।
ଗାଡ଼ି ଚଢି ଯାଉଛି, ଅମଳ ହେଇଯାଉଛି, ଆଉ ଫାଟି ଯାଉଛି ବି, ତା ନଷ୍ଟ ହେଇଯାଉଛି, ଯାଇ ହେଇଯାଉଛି।
ଯାଇ ହେଇଯାଉଛି,
ଆଜି ଦିନରେ କୁଆଡ଼େ ଯାଇଥିଲ ବେପାର ଫେପାର କରିବାକୁ? ଗାଡ଼ି
ଯାଇଥିଲି କେନ୍ଦ୍ରାପଡ଼ା ଗୋଟେ ଯାଇଥିଲି।
ଆଚ୍ଛା।
ତାପରେ ଫେର ଆସିକିରି ଯାଇଥିଲି ଢିଅ ବଳରାମପୁର।
ହଁ।
ତାପରେ ଆସିକିରି ଏଇଟା କନପାଟଣା ଯାଇଥିଲି ସଟରିଂ ବାଉଁଶ ହେରିକା ନେଇକି।
ଆଚ୍ଛା, ଆଜି 3-4ଟା କଲ୍ ହେଇଛି। ଆଉ ଟୁକୁରା କଲ୍।
ତିନିଟା
ଆମ ସ୍କୁଲ ପଡ଼ିଗଲା ନରିଲ ଉପରା ବିଦ୍ୟାଳୟ। ଚାଲ, ସକାଳୁଆ ସ୍କୁଲ ତ ହଉଛି ଏବେ ଖରା ଦିନ ପାଇଁ। ଆଉ ଇଏ ଆମ ଗାଁ। ଆଜି ଅଟୋରେ ଆମ ଗାଁ ବୁଲା ହଉଛି, ଜାଳ ନଦା ହବ। ଜଗା ତାର ଆଗରେ ଚାଲିଛି। କାହ୍ନାକୁ ଡାକିଲି, କାହ୍ନା କହିଲା ମୁଁ ମାଉସୀ ଘରୁ ଆସେ। ଚାଲ, ଅନୁଷ୍ଠାନ କଥା, ସମସ୍ତେ ଟିକେ ଟିକେ ସହଯୋଗ କଲେ ସବୁ କାମ ହବ। ପିଲା ତାଙ୍କର ଖେଳୁଛନ୍ତି। ସେ ଗାଡ଼ିଟା ଟିକେ ବସିବାକୁ ଭଲ, ତାପରେ କେହି 2 ଜଣ ବସିବେ କମ୍ଫର୍ଟେବୁଲ। ଆଉ ତା ନାଁ କ'ଣ ସେ ଅଟୋ ନା?
ତିନି ଜଣ ବସୁଛନ୍ତି। ଟାଟା AC XL।
ଆଚ୍ଛା, ଇଏ ହଲୁଛି ରେ, ଦୋହଲୁଛି। ଇଏ ନରିଲ ଗାଁ ଆମର ଚାଲିଛି, ବଡ଼ବାପାଙ୍କ ଘର। ଏ ପୁରା ଗଳି ରାସ୍ତା।
ଏଇଭଳିଆ ଲୋଡ କରିବା, ଗାଡ଼ି ଧର ଗୋଟେ ଆସିଲା, ଆମେ ସେଠି ବୁଲେଇକି ଫେର ଆଉଥରେ ଲୋଡକୁ ପଳେଇବା।
ହଁ।
ହଁ।
ଇଏ କ'ଣ ସେମିତି ପକେଇଦେଲେ ହବ ନା ସାଇଜ କରି?
ନା, ସେମିତି ପକେଇଦେବା, 3 କୁଇଣ୍ଟାଲ ଜାଳ।
3 କୁଇଣ୍ଟାଲ ହେଇଯିବ ତ?
ହଁ, ଆରାମ।
ନା, ସେମିତି ଫୋପାଡ଼ି ଦେଲେ ବି ହବ?
ହଁ, ସେମିତି ପକେଇଦିଅ।
ନେ ଜଗା ଧର। ଆକୁ ନେଇକିରି ତୁରନ୍ତ ଗୋଟେ ଜାଗାରେ, ସୁରକ୍ଷିତ ଜାଗାରେ ରଖିବାକୁ ପଡ଼ିବ। ଯୋଉ ଝଡ଼ ତୋଫାନ ଆସୁନି ସନ୍ଧ୍ୟାବେଳେ, କାଳବୈଶାଖୀ। ଯାହା ହଉ, ଗୋଟେ ଭଲ କଥା କ'ଣ, ଆମ ଯୁବଗୋଷ୍ଠୀ ପଥଭ୍ରଷ୍ଟ କିଛି କିଛି ହେଲେ ମଧ୍ୟ ଏସବୁ କାର୍ଯ୍ୟକ୍ରମରେ ଆଗୁଆ ପଇସା ଖର୍ଚ୍ଚ କରୁଛନ୍ତି।
ଆଗୁଆ ବାହାରିବାକୁ ପଡ଼ିବ,
ଡ୍ରାଇଭର ବାବୁ କ'ଣ ଖାଲି ବସନ୍ତି ନା ଟିକେ ଆମକୁ ସାହାଯ୍ୟ କରିବେନି? ଜଗା ଜନ ପୁରା ଦାଦା ହେଇଯାଇଛି। ଆଜି ଖରାବେଳେ କରିଦେଇଛ, ଖରାବେଳେ। ହଉ ହେଲା, ଆଉ ଈଶ୍ୱର ମଙ୍ଗଳ କରନ୍ତୁ ଆପଣଙ୍କର, ଏମିତି ଆପଣଙ୍କର କାମ ଧନ୍ଦା ଚାଲୁ। ସବୁ ଲାଗି ପଡ଼, ଏଇ ଓହ୍ଲାଇ ପଡ଼, ଓହ୍ଲାଇ ପଡ଼, ଗୋଟା ଗୋଟା ପକା। କର୍ମୀମାନେ ସବୁ ଆମର ଆସିଗଲେଣି। ଯୁବଗୋଷ୍ଠୀ କୁଆଡ଼େ ଯାଇଥିଲ? କୁଆଡ଼େ ପଟ୍ଟାମୁଣ୍ଡେଇ ଯାଇଥିଲ? ଲାଗି ପଡ଼, ଲାଗି ପଡ଼।
ଆମ ଇଏ ସବୁ ଅନୁଷ୍ଠାନର କର୍ମୀ। ମନୁ ପଳେଇଆ। ଏ ଆସିଲେଣି ଦୋକାନୀ ଭାଇ ଆସିଲେଣି। ଓହୋ, ଥଣ୍ଡା ଫଣ୍ଡା ଦରକାର। ମିଳିତ ସହଯୋଗରେ ଅନୁଷ୍ଠାନ।
ଆଜ୍ଞା।
ଠିକ ନା ଭୁଲ?
ଠିକ ଠିକ।
ଆଉ ସହଯୋଗ ନହେଲେ କୋଉଠୁ ଅନୁଷ୍ଠାନ ହବ? ଗାଁ ଅନୁଷ୍ଠାନ ସମସ୍ତେ କହନ୍ତି ହେଇଯିବ, କିନ୍ତୁ ଯିଏ ବୁଝୁଛନ୍ତି ଦାୟିତ୍ୱ ସବୁ ଯେଉଁ ଲୋକମାନେ, ଭାରି କଷ୍ଟ।
ହବ ନା ଆଉ।
ସମସ୍ତଙ୍କ ମନକୁ ନେଇକିରି କାମ କରିବାକୁ ପଡ଼ିବ। ତା ଦେହରେ ପୁଣି ପ୍ରତିବର୍ଷ ବିଘ୍ନ। ସବୁଆଡ଼େ।
ବିଘ୍ନ ଅଛି, ଦଣ୍ଡ।
କୋଉ ଅନୁଷ୍ଠାନରେ ବିଘ୍ନ ନାହିଁ କହିଲ? ପାଟିତୁଣ୍ଡ ବିଘ୍ନ ନହେଲେ ନ ଚଳେ।
ଗାଁରେ ଟିକେ କ'ଣ ଉଣା ଅଧିକା କମିଗଲେ ସିଏ ଚାଲିଲା।
ସିଏ ଚାଲିଲା।
ତାର ଅଛି ବନ୍ଦ।
ଏଇଟା ଆପଣମାନଙ୍କ ଗାଁରେ ବି ହଉଥିବ?
ହଁ, ସବୁ ଗାଁରେ।
ସବୁ ଗାଁରେ। ଚାଳ ଘରିକା ଲୋଡ଼ ହେଇଗଲା। ଏମିତି ଆଜି ଦୈନିକ ବ୍ଲଗ କାମଧନ୍ଦାକୁ ନେଇ ଘରକୁ ଯିବା। ଇଏ ହେଉଛି ନରିଲପଡ଼ା, ଆମର ଚାରିଟା ପଡ଼ା, ବଡ଼ ଗାଁ। ଜାଳ କଡ଼ା ହେଇଗଲା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଏକତା ହିଁ ବଳ, ମାର ଆଉ ମମତା, ଏହାକୁ ନେଇ ଆଜିର ଅଧ୍ୟାୟ ଥିଲା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।